ରଜ ଗଣପର୍ବକୁ ନେଇ ସାରା ଓଡ଼ିଶା ଉତ୍ସବ ମୁଖର। ଚାରିଆଡ଼େ ଆନନ୍ଦର ଲହରୀ। ଗାଁଠୁ ସହର ସବୁଆଡ଼େ ରଜର ଆନନ୍ଦ ଉଲ୍ଲାସ। ରଜର ମଜା ଉଠାଉଛନ୍ତି ସମସ୍ତେ। ଓଡ଼ିଶାର ଗଣପର୍ବ ରଜ ପାଇଁ ଉତ୍ସବ ମୁଖର ସଂସ୍କୃତି ଓ ପରମ୍ପରାର ନଗରୀ କଟକ। ଏଥିପାଇଁ ସହରର ବିଭିନ୍ନ ସାହିରେ ଦେଖିବାକୁ ମିଳିଛି ରଜର ବିଶେଷ ମାହୋଲ। କୁମାରୀ ଝିଅମାନେ ନୂଆ ପୋଷାକ ପିନ୍ଧି ସଜେଇ ହୋଇ ସାଙ୍ଗସାଥୀଙ୍କ ସହ ଖେଳୁଛନ୍ତି ଦୋଳି। କେବଳ କୁଆଁରୀମାନେ ନୁହନ୍ତି, ଏଥିରେ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ମଧ୍ୟ ସାମିଲ ହୋଇଛନ୍ତି। ମଜା ନେଉଛନ୍ତି ରଜର। ମୁଣ୍ଡରେ କୁକୁମ, ହାତରେ ମେହେନ୍ଦି, ତା ସାଙ୍ଗକୁ ନୂଆ ଡ୍ରେସ୍। ଦୋଳି ଖେଳର ମଜା କିଛି ଅଲଗା। ରଜ ପାଇଁ ଆଜି କଟକ ସହରରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ସହରର ବିଭିନ୍ନ ସ୍ଥାନରେ କୁମାରୀମାନେ ଏକାଠି ହୋଇ ଦୋଳି ଖେଳିବା ସହ ଖୁବ୍ ମଜା ଉଠାଉଛନ୍ତି। ପୋଡ଼ପିଠା ସହ ମିଠା ପାନ ଖାଇ ରଜକୁ ସ୍ୱାଗତ କରିବାର ମଜା ଟିକେ ନିଆରା। ତେଣୁ ସମସ୍ତେ ସଜବାଜ ଦିନଠୁ ହିଁ ପ୍ରସ୍ତୁତ ହୋଇସାରିଛନ୍ତି। ଚଳିତ ବର୍ଷ ରଜକୁ ସମସ୍ତେ ଅପେକ୍ଷା କରିଥିଲେ। ଆଜି ପ୍ରଥମ ରଜରେ ଭାଇମାନେ ଭଉଣୀମାନଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଦୋଳି। ଆଉ ଦୋଳିକୁ ଫୁଲ ଓ ପତ୍ରରେ ସଜାଇ ବିଭିନ୍ନ ସୁସଜ୍ଜିତ କରୁଛନ୍ତି। ସାଙ୍ଗସାଥୀମାନଙ୍କ ସହ ଦୋଳି ଖେଳି ଆଜି ସକାଳୁ ସକାଳୁ ଖୁବ୍ ମଜା ନେଉଛନ୍ତି କୁମାରୀ ଝିଅମାନେ। କୁନି କୁନି ପିଲାମାନଙ୍କ ସହ ମହିଳା ଏବଂ ଯୁବକମାନେ ମଧ୍ୟ ସାମିଲ ହୋଇଛନ୍ତି। କଟକର ଜଗତପୁର, ଶଙ୍କରପୁର, ଖାନନଗର ଆଦି ଅଞ୍ଚଳରେ ରଜର ବିଶେଷ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟେ ପଟେ ପୁରୁଷମାନେ ରଜ ପାଇଁ ତାସ ଖେଳରେ ମାତିଥିବା ବେଳେ ମହିଳାମାନେ ଦୋଳି ଆଉ ଲୁଡୁ ଖେଳୁଛନ୍ତି। ସେହିପରି କୁନି କୁନି ପିଲାମାନଙ୍କ ମଧ୍ୟରେ ପୁଚି ଖେଳ ଏବଂ ନୃତ୍ୟ କରୁଛନ୍ତି। ପୋଡ଼ପିଠା ଖାଇ ରଜର ମଜା ନେଉଛନ୍ତି।
ଆମର ଏଇ ତେରି ମେରି କାହାନୀ ଚାରିଟେବୁଲ ଟ୍ରଷ୍ଟର ଆମର ଜ୍ୟୋତ୍ସ୍ନାରାଣୀ ମଙ୍ଗରାଜ, ସିଏ ମୋତେ ଇନଭାଇଟ୍ କରିଥିଲେ, ଯାଇକି ମୋତେ କନସର୍ନ ସାଇନ୍ କରିଥିଲେ, ମ୍ୟାଡ଼ାମ୍ ଟିକେ ଆସିବେ ଗେଷ୍ଟ ହେଇକି, ଟିକେ ଛୁଆମାନଙ୍କୁ ଟିକେ ଆଶୀର୍ବାଦ ଦେବେ, ଟିକେ ଜଜମେଣ୍ଟ କରିଦେବେ ଛୁଆମାନଙ୍କର ଇଏ। ମୁଁ ସେଥିପାଇଁ ଆସିଥିଲି, ଆସିକି ବହୁତ ଖୁସି ଲାଗୁଛି।
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।